Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ 2। ମୋର ପାର୍ଟ 1 ଭିଡ଼ିଓଟା ଅଛି, ଯଦି ଆପଣମାନେ କେହି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆଉ ଡିସ୍କସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍ଟି ଆପଣମାନଙ୍କ ସାହାଯ୍ୟରେ ହିଁ ମୁଁ ମୋ ଚ୍ୟାନେଲ୍ଟି ଗ୍ରୋଥ୍ ହୋଇପାରିବ ଏବଂ ମୁଁ ଆପଣମାନଙ୍କ ପାଖକୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିପାରିବି। ଦେଖନ୍ତୁ କ'ଣ ଦେଇଛି question. A dealer sold an article at 6% କ'ଣ ହେଲା ନା ଲସ୍ରେ ବିକିଲା। Had he sold it for Rs 64 more, he would made a profit 10%. Then cost of article is. ତାମାନେ କ'ଣ କହିଛି ନା ଗୋଟେ ଡିଲରଟା କ'ଣ କଲା ନା 6% ଲସ୍ରେ ଗୋଟେ ଆର୍ଟିକଲଟାକୁ ବିକିଲା। ଯଦି ସେଇ ଆର୍ଟିକଲଟାକୁ 10% ପ୍ରଫିଟ୍ରେ ବିକିଥାନ୍ତା, ତାହେଲେ କ'ଣ ଆସିଲା ନା 64 ଟଙ୍କା ଅଧିକା ଆସିଥାନ୍ତା। ଦେଖନ୍ତୁ ସର୍ଟକଟ୍ ମେଥଡ଼ କ'ଣ। ଦେଖନ୍ତୁ, ଏଇଭଳିଆ ଯଦି କୋଶ୍ଚିନ୍ ଥିବ ତ ଆପଣ କ'ଣ କରିବେ ନା ଲସ୍ କେତେ ଦେଇଛି ଏଠି ନା 6% ଲସ୍ ଦେଇଛି, 10% ପ୍ରଫିଟ୍ ଦେଇଛି। ଟୋଟାଲ୍ ଆପଣ ଏଇ ଦୁଇଟାକୁ ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି, 6% ଆଉ 10%କୁ କ'ଣ କରିଦିଅନ୍ତୁ ନା ଆଡ଼ିସନ୍ କରିଦିଅନ୍ତୁ। ତ ଆଡ଼ିସନ୍ is equal to କେତେ ଆସିଯିବ? 16% is equal to କ'ଣ କରିବେ ନା 64। ଯେତେ ଟଙ୍କା ଅଧିକା ଦେଇଥିବ ତାକୁ ସେତିକି ଟଙ୍କା ଲେଖିଦେବେ ସିଧା। ଠିକ୍ ଅଛି, ଦେଖନ୍ତୁ ସର୍ଟକଟ୍ ପରେ ମୁଁ କେମିତି ହେବ ମୁଁ ଆପଣଙ୍କୁ ଆଉ ଗୋଟେ ମେଥଡ଼ ବି ବୁଝେଇବି। ଠିକ୍ ଅଛି, ତ 16% is equal to 64 ଯଦି ଆସିଗଲା ତ 1% କେତେ ଆସିଯିବ ରେ ନା 1% is equal to 64 by 16। ତ କେତେ ଆସିଗଲା ନା 4। ତ ଆମର 1% is equal to କେତେ ପାଇଗଲେ ନା 4 ପାଇଗଲେ। ତ ଆମକୁ ସବୁବେଳେ କ'ଣ କହିଥିଲି ନା cost price is equal to କ'ଣ ନେବେ ନା 100। ସବୁବେଳେ କଷ୍ଟ ପ୍ରାଇସ୍ କ'ଣ କରି ନେବେ ନା 100 ପରସେଣ୍ଟେଜରେ ନେବେ କଷ୍ଟ ପ୍ରାଇସ୍ରେ। ଯଦି ଆପଣ ସଂଖ୍ୟା ନେଉଛନ୍ତି ତାହେଲେ 100 ନେବେ, ଯଦି ପରସେଣ୍ଟେଜ୍ ନେଉଛନ୍ତି 100 ପରସେଣ୍ଟେଜ୍ ନେବେ। କଷ୍ଟ ପ୍ରାଇସ୍ଟା ସବୁବେଳେ 100 ପରସେଣ୍ଟେଜ୍। ଠିକ୍ ଅଛି, ଯଦି 1% ଆସିଗଲା 400, ତାହେଲେ 100% କେତେ ଆସିଯିବ ରେ? 100ରେ ଗୁଣନ କରିଦେବା। ତ 4 into 100 is equal to କେତେ ଆସିଗଲା ନା 400 ଟଙ୍କା। ସହଜ ଲାଗିଲା ନା ନାହିଁ କୁହନ୍ତୁ? ତ କ'ଣ କରିବେ ସବୁବେଳେ ଦେଖନ୍ତୁ ଏଇ ଟ୍ରିକ୍ଟା କ'ଣ କରିବେ ନା ଲସ୍ ଦେଉ କି ପ୍ରଫିଟ୍ ଦେଉ ଆପଣ କ'ଣ କରିବେ ଫାଷ୍ଟ ଏଇ ଦୁଇଟା ପରସେଣ୍ଟେଜକୁ ଆଡ଼୍ କରିଦେବେ। ତ 16% is equal to 64 ପାଇଗଲେ, 1% କାଟିଦେଲେ, 100% କାଟିଦେଲେ, 100ଟା ପରସେଣ୍ଟଟା କ'ଣ ମୋର ନା କଷ୍ଟ ପ୍ରାଇସ୍। ଦେଖନ୍ତୁ ଆଉ କେଉଁ ମେଥଡ଼ ସଲ୍ଭ କରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ମେଥଡ଼ 2ରେ କେମିତି ସଲ୍ଭ କରିବି। ଦେଖନ୍ତୁ ମେଥଡ଼ 2 କ'ଣ କହୁଛି ନା କ'ଣ ଦେଖିବେ ସବୁବେଳେ କ'ଣ କରିବେ ନା ସପୋଜ୍ ଲେଟ୍ ମୋର କ'ଣ ନା କ'ଣ ମାଗିଛି ନା କଷ୍ଟ ପ୍ରାଇସ୍ ମାଗିଛି। Let cost price is equal to X ନେଇଗଲି। ଠିକ୍ ଅଛି, ତାପରେ କ'ଣ ଆସିଲା ନା 6% ଲସ୍ରେ ବିକୁଛି। ସପୋଜ୍ ଯଦି 100% ମୋର କଷ୍ଟ ପ୍ରାଇସ୍ ହେଲା, ସେଠୁ କ'ଣ ନା 6% କ'ଣ କଲା ନା ସେ ଲସ୍ରେ ବିକିଲା, ତାହେଲେ ସେ କେତେରେ ବିକିଥିବ ରେ? 94 ପରସେଣ୍ଟେଜରେ ବିକିଥିବ ନା ବିକିଥିବନି? 94 ପରସେଣ୍ଟେଜରେ ବିକିଲା ଯଦି, ତ ମୁଁ ଏକ୍ସ ଇଣ୍ଟୁ 94 ପରସେଣ୍ଟେଜ କ'ଣ ଲେଖିପାରିବି ନା 94 ବାଇ 100। ଯଦି କଷ୍ଟ ପ୍ରାଇସ୍ ଏକ୍ସ ହେଲା, ମୁଁ 6% ଲସ୍ରେ ବିକିଲି, ତାହେଲେ ଏଇଟା କ'ଣ ହେଇଥିବ ନା 94 ପରସେଣ୍ଟେଜରେ ବିକ୍ରି ହେଇଥିବ। ତ ଏକ୍ସର ମୁଁ କ'ଣ କଲି ନା 94 ପରସେଣ୍ଟେଜ ବାହାର କରିଦେଲି, ଏକ୍ସର 94 ପରସେଣ୍ଟେଜ ମୁଁ ବାହାର କରିଦେଲି। ଠିକ୍ ଅଛି, ତାର କ'ଣ ଦେଇଛି ନା had he sold it for 64 more, 64 ଟଙ୍କା ଅଧିକା ଟଙ୍କାରେ ବିକିଥିଲେ, ତ ପ୍ଲସ୍ କରିଦେଲି 64, 64 ଟଙ୍କା ଅଧିକା ଟଙ୍କାରେ ବିକିଥିଲେ, he made a profit 100, sorry, 10 percentage, he made a profit 10 percentage. ତାହେଲେ କ'ଣ ଆସିଲା is equal to 10% କ'ଣ ପ୍ରଫିଟ୍ରେ କାଢ଼ିବି, ତ କଷ୍ଟ ପ୍ରାଇସ୍ ସିମିଲାରଲି ଦେଖ ଏଇଟାକୁ ଆପ୍ଲାଏ କର। ସିମିଲାରଲି ମୁଁ ଯଦି ଏଇଟା କ'ଣ କରିଦେବି, cost price is equal to କେତେ ଆସିଗଲା ଆମର 100 ପରସେଣ୍ଟେଜ୍, 10 ପରସେଣ୍ଟେଜ୍ ପ୍ରଫିଟ୍ରେ ବିକିଲା, 10 ପରସେଣ୍ଟେଜ୍ ପ୍ରଫିଟ୍ରେ ବିକିଲା ମାନେ ସେ କେତେ ପରସେଣ୍ଟେଜ୍ ବିକିଥିବ ରେ ନା 110 ପରସେଣ୍ଟେଜ୍ ବିକିଥିବ। ତ କାହାର 110%? ମୁଁ କଷ୍ଟ ପ୍ରାଇସ୍ କାହାକୁ ନେଇଛି ନା ଏକ୍ସକୁ, ତ ଏକ୍ସର 110 ପରସେଣ୍ଟେଜ୍ ବାହାର କରିଦେବି। ତ ଏଇଠି କ'ଣ ଲେଖିଦେବି ନା ଏକ୍ସ ଇଣ୍ଟୁ 110 ବାଇ 100। ଇକ୍ୱେସନ୍ଟାକୁ ସଲ୍ଭ କରିଦିଅନ୍ତୁ, ପାଇଯିବେ ଆନ୍ସର୍। ଦେଖନ୍ତୁ କ'ଣ କେମିତି ଇକ୍ୱେସନ୍ କଲ୍ କରିବି ନା ଏଇଟାକୁ ଦେଖନ୍ତୁ, ଏଇଟାକୁ ପ୍ଲସ୍ ଅଛି, ମୁଁ ଲସ୍ ଆକୁ ବାହାର କରିଦେଲି ନା 94 ଏକ୍ସ ପ୍ଲସ୍ 6400 divide by 100 is equal to କେତେ ହେଇଗଲା ନା 110 ବାଇ 100। ଦେଖନ୍ତୁ 100 100 କଟିଯାଉଛି ଏକ୍ସ ଏଠି। ତ ଦେଖନ୍ତୁ ମୁଁ କ'ଣ କରିବି ନା 94 ଏକ୍ସଟାକୁ କ'ଣ କରିବି ସେପଟକୁ ନେଇଯିବି, ମାଇନସ୍ ହେଇଯିବ ନା ନାହିଁ? ତ 110 X minus 94 X is equal to କେତେ ହେଇଗଲା ନା 6400। ତ 16 X is equal to କେତେ ଆସିଗଲା? 6400।
ତ ଏକ୍ସ is equal to କେତେ ଆସିଗଲା ରେ? 6400 ବାଇ 60, ତ କେତେ ଆସିଗଲା? 400। ବୁଝିଲା ନା ନାହିଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? If an article is sold at 200 percentage profit, ଗୋଟେ ଆର୍ଟିକଲଟା କ'ଣ ନା 200 ପରସେଣ୍ଟେଜ୍ ପ୍ରଫିଟ୍ରେ ବିକ୍ରି ହେଲା, ତ ratio of its cost price to its selling price will be। ତାମାନେ କ'ଣ ଆସିଲା ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଆମକୁ ପଚାରିଛି। ଠିକ୍ ଅଛି। ପ୍ରଫିଟ୍ କେତେ ଦେଇଛି? 200 ପରସେଣ୍ଟେଜ୍। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ କରିବା ଆଗରୁ, ଏଇସବୁ ମଡ଼େଲକୁ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କିଛି କନସେପ୍ଟ ଦେବି। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆମେ ରେସିଓ ପ୍ରୋବ୍ଲେମ୍ ଯଦି ଆସିବ କେମିତି ସଲ୍ଭ କରିବେ। ଫାଷ୍ଟ କନସେପ୍ଟଟା ବୁଝି ଦିଅନ୍ତୁ। ସପୋଜ୍ ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଦେଇଛି ନା ମୋତେ ଦେଇଛି profit is equal to suppose ଦେଇଦେଇଛି 10 percentage। Profit 10 percentage ମାନେ କ'ଣ ନା 10 ପରସେଣ୍ଟେଜ୍ କ'ଣ ଲେଖିପାରିବି ଫ୍ରାକ୍ସନ୍ରେ? 10 by 100 is equal to କେତେ ନା 1/10। ମୋତେ କୁହ, ଏଇ 1/10ର ଅର୍ଥ କ'ଣ ବୁଝୁଛ? ଏ 1/10ର ମାନେ କ'ଣ ନା ଗୋଟେ ଜିନିଷ ଉପରେ କ'ଣ କରିଥିବ ନା ପ୍ରଫିଟ୍ କେତେ ସେ ପାଇଥିବ ରେ? ପ୍ରଫିଟ୍ ପାଇଥିବ ସେ କେତେ? ଟଙ୍କାଟେ। 10ଟା କ'ଣରେ ମୋର କଷ୍ଟ ପ୍ରାଇସ୍ ନା ନାଇଁ? 1/10ର ମାନେ କ'ଣ? 10 ଟଙ୍କାରେ ଗୋଟେ ଜିନିଷଟାକୁ ବିକିଲେ ସେ ଗୋଟେ ଟଙ୍କା କ'ଣ ପାଉଛି ନା ପ୍ରଫିଟ୍ ପାଉଛି। ତ ୱାନ୍ଟା ଯଦି ଟଙ୍କାଟେ କ'ଣ ହେଇଗଲା ମୋର ପ୍ରଫିଟ୍, ଆଉ 10ଟା କ'ଣ ହେଇଗଲା ମୋର ନା କଷ୍ଟ ପ୍ରାଇସ୍। ସବୁବେଳେ ପ୍ରଫିଟ୍ ଆଉ ଲସ୍ କଷ୍ଟ ପ୍ରାଇସ୍ରୁ ହିଁ ସବୁବେଳେ ବାହାର କରାଯାଏ। ତାମାନେ ମୁଁ ଯଦି ପଚାରିବି ତ ପ୍ରଫିଟ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ କେତେ, ତ ତୁମେ କ'ଣ କହିବ ନା ୱାନ୍ ପ୍ରଫିଟ୍ଟା ମୋର ହେଇଗଲା ୱାନ୍, ଆଉ କଷ୍ଟ ପ୍ରାଇସ୍ର ରେସିଓ କ'ଣ ଆସିଲା? 10। ତ କ'ଣ ଆସିଗଲା? 1:10। ଯଦି କହିବି ପ୍ରଫିଟ୍, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କେତେ, ତ କ'ଣ ଆସିବ? ରେସିଓ କ'ଣ ଆସିବ ରେ? ଦେଖ, 10 ଟଙ୍କାରେ ଗୋଟେ ଜିନିଷ କିଣିଲା ବେଳକୁ ଟଙ୍କାଟେ ପ୍ରଫିଟ୍ ହେଉଛି, ତାହେଲେ ସେ କେତେ ଟଙ୍କାରେ ବିକିଥିବ ନା 11 ଟଙ୍କାରେ। ତ ରେସିଓ କ'ଣ ଆସିଗଲା? 1:10:11। ସିମିଲାରଲି ଏଇଟା ଯଦି ଲସ୍ ହେଇଥାନ୍ତା ସବୁ, ସିମିଲାରଲି ଯଦି ପି ଜାଗାରେ କ'ଣ ହେଇଥାନ୍ତା, ଯଦି ଲସ୍ is equal to କ'ଣ ଥାନ୍ତା? 10 ପରସେଣ୍ଟେଜ୍, ତ ଆର ଫ୍ରାକ୍ସନ୍ଟା କ'ଣ ସିମିଲାରଲି ବାହାରିଥାନ୍ତା? 1/10। ତ କ'ଣ ଆସିଲା? ତ ରେସିଓ କେମିତି ଲେଖିପାରିବି? ଲସ୍, ସିପି ଆଉ ଏସ୍ପିର ରେସିଓ କ'ଣ ହେଇଯିବ କହିଦିଅ ମୋତେ। ନା ଲସ୍ is equal to କେତେରେ? ୱାନ୍ଟା କ'ଣ ହେଇଯିବ ମୋର ଲସ୍। କଷ୍ଟ ପ୍ରାଇସ୍ କେତେ? 10ଟା ମୋର କଷ୍ଟ ପ୍ରାଇସ୍ ନା ନାଇଁ? ତ ଲସ୍ is equal to କେତେ ଆସିଗଲା? ୱାନ୍ ଆସିଗଲା। ତ ୱାନ୍ ଲେଖିଦେବି, is two ଦେଇଦେବି। ତାପରେ କ'ଣ ଆସିଲା? କଷ୍ଟ ପ୍ରାଇସ୍ 10। ତା ସେଲିଂ ପ୍ରାଇସ୍ କେତେ ଆସିବ ରେ? ସେଲିଂ ପ୍ରାଇସ୍ଟା କ'ଣ ଆସିବ? 10 ଟଙ୍କାରେ କିଣିଲା ବେଳକୁ ଟଙ୍କାଟେ ଲସ୍ ହେଉଛି, ତାହେଲେ କେତେ ଟଙ୍କା ସେ ବିକିଥିବ ନା 9 ଟଙ୍କାରେ। ତ ଲସ୍, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଆସିଗଲା 1:10:9। ସିମିଲାରଲି ଆସ, ଆମେ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଦେଖନ୍ତୁ କ'ଣ ଦେଇଛି ପ୍ରୋବ୍ଲେମଟା। ସୋଲ୍ଡ ଏଠି ପ୍ରଫିଟ୍ କେତେ ଦେଇଦେଇଛି ଆମକୁ? 200 percentage। Profit is equal କେତେ ଦେଇଦେଲା ନା 200 ପରସେଣ୍ଟେଜ୍। 200 ପରସେଣ୍ଟେଜକୁ ଆମର ଫାଷ୍ଟ କାମ କ'ଣ? ତାକୁ ଫ୍ରାକ୍ସନ୍ରେ କନଭର୍ସନ୍ କରିଦେବା। ତ 200 ବାଇ କ'ଣ ହେଇଯିବ ନା 100। ତ କେତେ ଆସିଗଲା ରେ? ଦୁଇଟା ଜିରୋ କଟିଗଲା। ତ କ'ଣ ଆସିଲା ନା 2/1। ଠିକ୍ ଅଛି। ତାମାନେ କ'ଣ ଆସିଲା ଦେଖନ୍ତୁ, ତ ପ୍ରଫିଟ୍ କେତେ ଆସିଗଲା ରେ ନା ପ୍ରଫିଟ୍ ଆସିଗଲା 2। କଷ୍ଟ ପ୍ରାଇସ୍ କେତେ ଆସିଗଲା ରେ? କଷ୍ଟ ପ୍ରାଇସ୍ ଆସିଗଲା 1। କାରଣ ମୁଁ କ'ଣ ମୋତେ କହିଛି କାହାର ରେସିଓ କାଢ଼ିବା ପାଇଁ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କାଢ଼ିବା ପାଇଁ ଦେଇଛି। ତ cost price is to selling price। ତ ସେଲିଂ କଷ୍ଟ ପ୍ରାଇସ୍ ତ ଆମକୁ ଜଣା ପଡ଼ିଗଲା 1 ଅଛି। ତ ସେଲିଂ ପ୍ରାଇସ୍ କେତେ ହେଇଥିବ ନା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଟଙ୍କାଟେ ବିକିଲା ବେଳକୁ କ'ଣ ହେଉଛି? 2 ଟଙ୍କାରେ ପ୍ରଫିଟ୍। ଗୋଟେ ଜିନିଷ ଟଙ୍କାଟେ କିଣିକି 2 ଟଙ୍କା ପ୍ରଫିଟ୍ ପାଉଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 3 ଟଙ୍କା ହେଇଥିବ। ତ କ'ଣ ଆସିଲା? 1:3 ମୋର ରାଇଟ୍ ଆନ୍ସର୍, ଅପସନ୍ ବି। ବୁଝି ହେଉଛି ନା ନାହିଁ କୁହନ୍ତୁ। ଯଦି ନ ବୁଝି ହେଉଛି କମେଣ୍ଟ କରନ୍ତୁ, ଆଉ ବୁଝେଇଦେବି। ଏଇଭଳିଆ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ମଡ଼େଲ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ସଲ୍ୟୁସନ୍ ହେବ। ମୁଁ ଦେଖନ୍ତୁ ପ୍ରତ୍ୟେକ ମଡ଼େଲ୍ ନେଇକି ଆସୁଛି ଆପଣମାନଙ୍କ ପାଖକୁ, ଯେମିତିକି ଏକ୍ଜାମ୍ରେ ସେଇ ମଡ଼େଲ୍ ପଡ଼ିଲେ ଆପଣ ସେଇ ଆପ୍ରୋଚ୍ରେ ସଲ୍ୟୁସନ୍ କରିପାରିବେ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲ୍ଟି ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଦ୍ୱାରା ହିଁ ମୋତେ ବହୁତ ଉତ୍ସାହ ମିଳେ ଏଇଭଳିଆ ଗୋଟେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The population of a city is increased by 60 percentage each year. ପ୍ରତିବର୍ଷ କ'ଣ ହେଉଛି? ଗୋଟେ ସହରର 60 ପରସେଣ୍ଟେଜ୍ ପପୁଲେସନ୍ ମୋର ବଢ଼ୁଛି। If the population of such city after 2 years from now is ଏତିକି, ସେ 87,040। 2 ବର୍ଷ ପରେ ସେଇ ସହରର ଲୋକ ସଂଖ୍ୟା କେତେ ହେଇଗଲେ ନା 87,040। ତେଣୁ what is the current population of the city? ତାହେଲେ କରେଣ୍ଟ ପପୁଲେସନ୍ କେତେ ପଚାରିଛି। ତାମାନେ କ'ଣ କ୍ୱେଶ୍ଚନ୍ ଦେଲା ନା ପ୍ରତିବର୍ଷ ଏଭ୍ରି ଇୟର୍ରେ କ'ଣ ହେଉଛି ନା କେତେ ପରସେଣ୍ଟେଜ୍ ବଢ଼ୁଛନ୍ତି ଲୋକ ନା 60% ଲୋକ ବଢ଼ୁଛନ୍ତି। କେତେ ବର୍ଷ ବଢ଼ିଲେ ବଢ଼ିଛି ଆମର? 2 ବର୍ଷ ବଢ଼ିଛି। 2 ବର୍ଷ ବଢ଼ି ସାରିଲା ପରେ କେତେକୁ ହେଉଛି ଆସୁଛି ନା 8,000 ସତା 87,040। ଠିକ୍ ଅଛି। ଦେଖନ୍ତୁ, କେତେ ବର୍ଷ ଦେଇଛି ନା 2 ବର୍ଷ। ବର୍ତ୍ତମାନ ସେ ମାଗିଛି ନାଓ ପପୁଲେସନ୍ କେତେ ସେ ପଚାରିଛି। ନାଓ ପପୁଲେସନ୍ କ'ଣ ଧରିଦେବା ଆମେ? ଏକ୍ସ ଧରିଦିଅନ୍ତୁ। ଠିକ୍ ଅଛି। ପପୁଲେସନ୍ କ'ଣ ଧରିଦେବାରେ ଆମେ? ଏକ୍ସ ଧରିଦେବା। ଠିକ୍ ଅଛି। ଆସନ୍ତୁ ଦେଖିବା କେମିତି ସଲ୍ୟୁସନ୍ କରିବା। ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସିଥିବ, କ'ଣ କରିବ ତୁମେ ନା କରେଣ୍ଟ ପପୁଲେସନ୍କୁ କ'ଣ କରିବ ନା କରେଣ୍ଟ ମାଗିଛି କ'ଣ କ୍ୱେଶ୍ଚନ୍ରେ ନା କରେଣ୍ଟ ଯାହା ମାଗିଛି ତାକୁ ଏକ୍ସ ନେଇଯିବ। କରେଣ୍ଟ ପପୁଲେସନ୍ କ'ଣ ନେଇଗଲି ମୁଁ? ଏକ୍ସ ନେଇଗଲି। ପପୁଲେସନ୍ 2 ବର୍ଷ 60% ଲେଖାଏଁ ବଢ଼ି ସାରିଲା ପରେ କେତେ ପପୁଲେସନ୍ ହେଲା? 87,040। ଫାର୍ଷ୍ଟ ବର୍ଷ ଯେତେବେଳେ ପପୁଲେସନ୍ ବଢ଼ିଲା, ଇନକ୍ରିଜ୍ କେତେ ହେଇଛି ନା 60 ପରସେଣ୍ଟେଜ୍। 60 ପରସେଣ୍ଟେଜ୍ ବଢ଼ୁଛି, ମୋର 100 ପରସେଣ୍ଟେଜ୍ 60 ପରସେଣ୍ଟେଜ୍ ବଢ଼ିଗଲା, ତ କ'ଣ ହେଇଯିବ ନା 160 ପରସେଣ୍ଟେଜ୍। 160 ପରସେଣ୍ଟେଜ୍ କ'ଣ ଲେଖିପାରିବି ନା 160 ପରସେଣ୍ଟେଜ୍କୁ ମୁଁ କ'ଣ ଲେଖିପାରିବି ରେ ନା 160 ବାଇ 100 ଫ୍ରାକ୍ସନ୍ରେ। ତ ଇଣ୍ଟୁ ଦେଇଦେବେ। ଏଇଟା କେତେ ନା ଫାର୍ଷ୍ଟ ଇୟର୍ର। ସେମିତି ସେକେଣ୍ଡ ଇୟର୍ ବି ବଢ଼ିବ ନା ନାହିଁ? ସେକେଣ୍ଡ ଇୟର୍ ବି କ'ଣ କରିଦେବେ ନା 160 divided by 100 is equal to 2 ବର୍ଷ ବଢ଼ି ସାରିଲା ପରେ ପପୁଲେସନ୍ କେତେ ହେଇଯାଇଛନ୍ତି ନା 87,040। ଏବେ ଏକ୍ସ ବାହାରି ପାରିବ ନା କୁହନ୍ତୁ ନା ନାଇଁ? ଏକ୍ସ ଦେଖନ୍ତୁ, ଏଇଟା କଟିଗଲା ଦୁଇଟା ଯାକ ଜିରୋ। ତାପରେ ଏକ୍ସ is equal to କ'ଣ ହେଇଯିବ ନା 87,040 ଡିଭାଇଡ଼େଡ଼ ବାଇ ଇଣ୍ଟୁ 100ଟାକୁ ନେଇଯିବ, ଇଣ୍ଟୁ 100 କରିଦେଲି, ଡିଭାଇଡ଼େଡ଼ ବାଇ 16 ଇଣ୍ଟୁ 16। ଦେଖନ୍ତୁ କ'ଣ କଟିବ, କେଉଁଠିରେ କଟିବ ଦେଖନ୍ତୁ। ଏଇଟାକୁ 25ରେ କାଟିବାନି, ଏଇଟାକୁ ଥାଉ, ଏଇଟା 100 ଥାଉ। 16ରେ କାଟିଦେଲି। 16 କାଟିଦେଲେ ଏଇଟା କ'ଣ ଆସିଯିବ ନା 16 ପଞ୍ଚା 80, 16 ପଞ୍ଚା 80, 16 ଚଉ 64, 16 ଚଉ 64, ଶୂନ। ଏଇଟା ସେମିତି 16 କଟିଗଲା। 16 ଦୁଣେ 16 ତିରି 48, ଆଉ ରହିଲା 64, 16 ଚଉ 64, ଜିରୋ। ତ ଆନ୍ସର୍ କେତେ ଆସିଗଲା? 340, ଆଉ ଏ 100ର ଦୁଇଟା ଶୂନ, 34,000 ମୋର ଆନ୍ସର୍। ବୁଝିଲେ ନା ନାହିଁ କୁହନ୍ତୁ? ଆଉ ସମସ୍ତେ ବୁଝିପାରୁଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ୟୁସନ୍ କରିବେ। If the cost price of an apple is 80 percentage of its selling price, cost ପ୍ରାଇସ୍ର ଆପଲ୍ଟା କେତେ ନା 80 percentage of its selling price, find the percentage profit. ତ କ୍ୱେଶ୍ଚନ୍ କ'ଣ ଗିଭେନ୍ ଦେଇଦେଲା ଆମକୁ ନା cost price of an apple is equal to 80 percentage of କାହାର ନା ସେଲିଂ ପ୍ରାଇସ୍ର। ତ ମୁଁ ବର୍ତ୍ତମାନ ବାହାର କରିଦେବି କ'ଣ ନା selling price by cost price. ଯଦି ମୁଁ ବାହାର କରିଦେବି selling price by cost price କିମ୍ବା cost price by selling price ଯଦି ମୁଁ ବାହାର କରିଦେଉଛି, ତାହେଲେ କ'ଣ ହେଇଯାଉଛି ନା cost price by selling price is equal to କେତେ? 80 ପରସେଣ୍ଟେଜ କ'ଣ ଲେଖିପାରିବି ରେ ନା 80 ବାଇ 100। ତାମାନେ କେତେ ହେଇଗଲା ନା ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, ଦୁଇ ଚଉ ଆଠ, ଦୁଇ ପଞ୍ଚା 10। କେତେ ପାଇଗଲି? 4 by 5। 4 by 5 ମାନେ କ'ଣ ଏଇଥିରେ ମୋତେ କୁହନ୍ତୁ। 4 ବାଇ 5 ମାନେ କ'ଣ ନା ଫୋର୍ଟା କ'ଣ ରେ? କଷ୍ଟ ପ୍ରାଇସ୍। ଫୋର୍ଟା କ'ଣ? କଷ୍ଟ ପ୍ରାଇସ୍। ଫାଇଭଟା କ'ଣ ରେ? ଫାଇଭଟା ମୋର କ'ଣ ନା ସେଲିଂ ପ୍ରାଇସ୍। ଫାଇଭଟା ହେଉଛି ମୋର ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଉପରେ ଦେଖନ୍ତୁ କଷ୍ଟ ପ୍ରାଇସ୍ ଅଛି, ଲବରେ କଷ୍ଟ ପ୍ରାଇସ୍ ଫୋର୍ ଅଛି କଷ୍ଟ ପ୍ରାଇସ୍, ତ କଷ୍ଟ ପ୍ରାଇସ୍ ଫୋର୍ ହେଇଗଲା। ହରରେ ଅଛି ସେଲିଂ ପ୍ରାଇସ୍, ଏଠି ହରରେ ଅଛି ପାଞ୍ଚ, ପାଞ୍ଚ ହେଇଗଲା ସେଲିଂ ପ୍ରାଇସ୍। ମୋତେ କୁହନ୍ତୁ, ଗୋଟେ ଜିନିଷକୁ ମୁଁ 4 ଟଙ୍କାରେ କିଣିକି, ଗୋଟେ ଜିନିଷକୁ 4 ଟଙ୍କାରେ କିଣିକି ବିକିଲି କେତେ ଟଙ୍କାରେ ନା 5 ଟଙ୍କାରେ ବିକିଲି। 4 ଟଙ୍କାରେ କିଣିକି 5 ଟଙ୍କାରେ ଯଦି ବିକିବି ନା ପ୍ରଫିଟ୍ କେତେ ହେଇଗଲା ରେ? ପ୍ରଫିଟ୍ ହେଇଗଲା କେତେ? ୱାନ୍। ତ ବର୍ତ୍ତମାନ ମୋତେ କୁହନ୍ତୁ, ପ୍ରଫିଟ୍ ପରସେଣ୍ଟେଜ୍ ମୁଁ କେମିତି କାଢ଼ିବି ନା profit percentage is equal to profit by cost price. ତ ଏଠି ପ୍ରଫିଟ୍ କେତେ ଆସିଗଲା ନା ଟଙ୍କାଟେ। 4 ଟଙ୍କାରେ କିଣିକି 5 ଟଙ୍କାରେ ବିକିଲି, ଟଙ୍କାଟେ ପ୍ରଫିଟ୍।
Divided by cost price. Cost price କେତେ? 4। 1/4ଟାକୁ ମୁଁ ଯଦି ଆକୁ ପରସେଣ୍ଟେଜରେ କନଭର୍ସନ୍ କରିଦେବି ତ କ'ଣ ହେଇଯିବ? 1/4 into 100 is equal to କେତେ ପାଇଗଲି ନା 25 ପରସେଣ୍ଟେଜ୍। ଭାବୁ ସମସ୍ତେ ବୁଝିପାରିଲେ ତ? ଏଇଟା କ'ଣ କରିବେ? ଏଇ ଟାଇପ୍ର ଏଇ କ୍ୱେଶ୍ଚନଟାକୁ ସଲ୍ୟୁସନ୍ କରିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଦେଇଛି। By selling an article of Rs 240, a man incurs a loss of 10 percentage. At what price should he sell it so that he make a profit 20 percentage? ତାମାନେ କ'ଣ ଆସିଲା ନା ଗୋଟେ ଆର୍ଟିକିଲକୁ 240 ଟଙ୍କାର ବିକିବାରୁ ତାକୁ କ'ଣ ନା 10% ଲସ୍ ହେଲା। କେତେ ଟଙ୍କାରେ ବିକିଥିଲେ, what price should he sell that he make a profit 20 percentage? ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ, ତାହେଲେ cost price is equal to କ'ଣ ଆସିଲା ନା cost price is equal to ମୋତେ କୁହ, ସପୋଜ୍ ଏକ୍ସଟା ହେଉଛି ମୋର କଷ୍ଟ ପ୍ରାଇସ୍। ଦେଖନ୍ତୁ, ମୁଁ ଫାଷ୍ଟ କହିଦେଉଛି, ତାପରେ ଆକୁ ସର୍ଟରେ ବୁଝେଇଦେବି। ତ ଏକ୍ସର କଷ୍ଟ ପ୍ରାଇସ୍ ଯଦି ହେଲା, ତାହେଲେ କେତେ ପରସେଣ୍ଟେଜ? 10 ପରସେଣ୍ଟେଜ ଲସ୍ ମାନେ ନା 90 ପରସେଣ୍ଟେଜରେ ବିକୁଥିବ। 90 ପରସେଣ୍ଟେଜ ବିକିଲେ ନା କେତେ ଟଙ୍କାରେ ଅଛି? 90% ବିକିଲେ କେତେ ଟଙ୍କା ବିକିଲେ? 240 ଟଙ୍କାରେ। ସେଲିଂ ପ୍ରାଇସ୍ ଅଛି 240। ତ cost price is equal to କେତେ ଆସିଗଲା ରେ ନା ଏକ୍ସ is equal to 240 into 100 by 90। ତାପରେ ମୁଁ ଆକୁ ସର୍ଟରେ ବୁଝେଇଦେବି, ହେଲା, ବ୍ୟସ୍ତ ହେବେନି। ତ କ'ଣ ଆସିଗଲା ଆନ୍ସର୍? ଯାହା ବି ଆସିଲା, ଠିକ୍ ଅଛି, ଏତିକି ଆସିଲା। Cost price is equal to ମୋର ଏତିକି ଆସିଲା ମୋର କଷ୍ଟ ପ୍ରାଇସ୍। ତାପରେ କ'ଣ ଦେଇଛି ନା କେତେ ଟଙ୍କାରେ ବିକିଥିଲେ ପ୍ରଫିଟ୍ ହେଇଥାନ୍ତା କେତେ? 120 ପରସେଣ୍ଟେଜ ପ୍ରଫିଟ୍ ହେଇଥାନ୍ତା। ତାହେଲେ ତାକୁ ପ୍ରଫିଟ୍ ଅଛି, ଯଦି 120% ପ୍ରଫିଟ୍ ଆସିଲା, ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଯିବ ରେ ନା 120 ପରସେଣ୍ଟେଜରେ ବିକିବେ। ତ ଏକ୍ସର କ'ଣ ବାହାର କରିଦେବି? 120 ପରସେଣ୍ଟେଜ ଯଦି ବାହାର କରିଦେବି, ତ ଏକ୍ସ is equal to କେତେ ଦେଇଦେଇଛି? କେତେ ଆସିଗଲା? ଏକ୍ସ is equal to ଏତିକି ଆସିଗଲା। ତ ଆର କ'ଣ କରିଦେବି? 120% କାଟିଦେବି। ଯାହା ଆନ୍ସର୍ ଆସିବ ସେଇଟା ଆସିଯିବ। ଦେଖନ୍ତୁ କେମିତି କଟିଗଲା। 3 ତିରି 9, 3 ଅଷ୍ଟା 24, 0, 3 ଚଉ 12। ତ କ'ଣ ଆସିଗଲା ନା 320। ଠିକ୍ ଅଛି। ଦେଖନ୍ତୁ, ଆକୁ ଆମେ ସର୍ଟରେ କେମିତି ଆମେ କରିବା, ସର୍ଟକଟ୍ ମେଥଡ଼ କେମିତି କରିବା। ଠିକ୍ ଅଛି, ଆସନ୍ତୁ ଦେଖିବା। କ୍ୱେଶ୍ଚନକୁ ସର୍ଟକଟ୍ରେ କେମିତି କରିବେ ନା କ'ଣ ଦେଇଛି? କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିପାରିବା ଡାଇରେକ୍ଟ? ଦେଖନ୍ତୁ, ସେଲିଂ ପ୍ରାଇସ୍ କେତେ ଦେଇଛି? 240। ତ 240 ଲେଖିଦେବେ। ତାପରେ ଏଠି କ'ଣ ଦେଇଛି ନା ପ୍ରଫିଟ୍ ଦେଇଛି ନା ଲସ୍ ଦେଇଛି? 10 ପରସେଣ୍ଟେଜ ଲସ୍ରେ ବିକିଲା। 10% ଲସ୍ ମାନେ 90 ପରସେଣ୍ଟେଜ ଲେଖିଦେବେ, 90 ଇଣ୍ଟୁ କ'ଣ କରିଦେବେ ନା 100। ଠିକ୍ ଅଛି। କଷ୍ଟ ପ୍ରାଇସ୍ ମୋତେ ମିଳିଗଲା। ପ୍ରଫିଟ୍ କେତେ ଦରକାର ନା 20 ପରସେଣ୍ଟେଜ ପ୍ରଫିଟ୍ରେ ଦରକାର। ତ ମୁଁ ଆର କଷ୍ଟ ପ୍ରାଇସ୍ର 120% ଯଦି ମୁଁ ବାହାର କରିଦେବି, ତାହେଲେ ସେତିକିରେ ଆସିଲେ ମୋତେ ସେଲିଂ ପ୍ରାଇସ୍ ମିଳିଯିବ ନା ମିଳିଯିବନି? ତ ମୁଁ କ'ଣ କରିଦେବି ନା into 120 divided by 100। ଠିକ୍ ଅଛି। କେତେ ଆସିଗଲା? 340। ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଇଛି? The marked price of a car is P. ପିଟା କ'ଣ ହେଉଛି ମୋର mark price. A person bought the car at 80 percentage, 18 percentage discount and additional 10 percentage due to cash payment. ଦେଖନ୍ତୁ, ସେ କ'ଣ କଲା? ଗୋଟେ କାର୍ ଆସିଲା, କାର୍ର ମାର୍କ ପ୍ରାଇସ୍ କେତେ ଅଛି? ସପୋଜ୍ ପି ଅଛି, ଠିକ୍ ଅଛି। ତାର ଯେଉଁ ମାର୍କ ପ୍ରାଇସ୍ ଯେଉଁ ଅଛି କେତେ? ପି ଅଛି। ସେ କାର୍ କିଣିଲା, ତାକୁ କ'ଣ ମିଳିଲା ନା 18 ପରସେଣ୍ଟେଜ ଡିସକାଉଣ୍ଟ ମିଳିଲା ଆଉ ଆଡ଼ିସନାଲ୍ 10 ପରସେଣ୍ଟେଜ ଡିସକାଉଣ୍ଟ ମିଳିଲା, ଯେହେତୁ ସେ କ୍ୟାସ୍ ପେମେଣ୍ଟ କରିଛି। After that he spend 5 percentage of the purchase price on the accessories. ତାପରେ କ'ଣ କଲା? କିଣି ସାରିଲା ପରେ ସେ 5% କ'ଣ କଲା ନା ଆସେସରିଜ୍ ପାଇଁ 5 ପରସେଣ୍ଟେଜ ସେ ପରଚେସ୍ ପ୍ରାଇସ୍ରୁ ସେ ଖର୍ଚ୍ଚ କଲା। If the spend overall ଏତିକି ଏତିକି ଟଙ୍କା ସେ ଯଦି ଖର୍ଚ୍ଚ କଲା, ତାହେଲେ what is the mark price of the car? ତାହେଲେ ପିକୁ ଆମକୁ ପଚାରିଛି, ପିର ଭ୍ୟାଲୁ ଆମକୁ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନଟା ବହୁତ ବଡ଼ ଅଛି, କିନ୍ତୁ ଦେଖନ୍ତୁ ସଲ୍ୟୁସନଟା ପୁରା ସହଜ। ସବୁଠାରୁ ଇଜି କ୍ୱେଶ୍ଚନ୍ ଆଜି ଭିଡ଼ିଓରେ ଡିସ୍କସନ୍ କରିବା, ସବୁଠାରୁ ଇଜି କ୍ୱେଶ୍ଚନ୍ ହେଉଛି ଏଇଟା। ଦେଖନ୍ତୁ ଏମିତି କ'ଣ କରିବେ। ଦେଖନ୍ତୁ ଡାଇରେକ୍ଟ କେମିତି କରିବେ। ମାର୍କ ପ୍ରାଇସ୍ କେତେ ଦେଇଛି ରେ ନା ପି। ପିରୁ ମାର୍କ ପ୍ରାଇସ୍ରୁ ସେ କ'ଣ କଲା ନା 18 ପରସେଣ୍ଟେଜ ଡିସକାଉଣ୍ଟ ପାଇଗଲା। ଯଦି 18 ପରସେଣ୍ଟେଜ ଡିସକାଉଣ୍ଟ ପାଇଗଲା, ଆଉ କେତେ ପରସେଣ୍ଟେଜ ବଳିଲା ରେ? ମାଇନସ୍ କରିଦିଅନ୍ତୁ 100ରୁ 18, କେତେ ଆସିଲା ନା 82। ତ 82 ବାଇ 100 ଲେଖିଦେବେ, ଇଣ୍ଟୁ ଦେଇଦେଲେ। ତାପରେ କ'ଣ ଦେଲା? ପୁଣି କ'ଣ କଲା ନା 10% ପୁଣି ଆଡ଼ିସନାଲ୍ ଡିସକାଉଣ୍ଟ ପାଇଲା ନା କ୍ୟାସ୍ ପେମେଣ୍ଟ ପାଇଁ।
ତ କ୍ୟାସ୍ ପେମେଣ୍ଟ କ'ଣ ଆସିଲା? ଡିସକାଉଣ୍ଟ ଆର କେତେ ହେଇଗଲା ତୁମର? ଆମର 90। ତ ଡିସକାଉଣ୍ଟ ପରେ ମୋର ଏଇ ଭ୍ୟାଲୁଟା କ'ଣ ଆସିଲା ନା ଡିସକାଉଣ୍ଟ ପରେ ଏଇ ଭ୍ୟାଲୁଟା ମୋର ମିଳିଗଲା। ଏତିକି ଟଙ୍କା ମୁଁ ଖର୍ଚ୍ଚ କଲି। ତାପରେ ପୁଣି ସେ କ'ଣ ଖର୍ଚ୍ଚ କଲାରେ ନା ଦେଖନ୍ତୁ, 5% ସେ ଖର୍ଚ୍ଚ କରିଛି କେଉଁଟାରେ ନା ପରଚେସ୍ ପ୍ରାଇସ୍ରେ। 5 ଟଙ୍କା ସେ, ଏଇଟା ମୋର ପରଚେସ୍ ପ୍ରାଇସ୍। ଏଇ ଡିସକାଉଣ୍ଟ ପରେ ଏଇଟା କ'ଣ ହେଇଗଲା? ପରଚେସ୍ ପ୍ରାଇସ୍ ହେଇଗଲା। ଏଇ ପରଚେସ୍ ପ୍ରାଇସ୍ ଉପରେ ସେ ପୁଣି 5% କ'ଣ କଲା ନା ଖର୍ଚ୍ଚ କରିଦେଲା କ'ଣ ନା ଆସେସରିଜ୍। ତାହେଲେ ସିଏ ମୋତେ କୁହନ୍ତୁ, ଏତିକି ଦେଇ ସାରିଲା ପରେ ପୁଣି ଆହୁରି 5% ସେ ଅଧିକା ଦେଇଛି ନା ଦେଇନି? ତ ଅଧିକା ଦେଇଛି 5%, ତାହେଲେ ଏଇଟା 105% ହେଇଯିବ ନା ନାଇଁ? ଆର 100%, 105% ହେଇଯିବ ନା ହେଇଯିବନି? ଦେଖନ୍ତୁ, ଆଉ କ'ଣ ଲେଖିପାରିବା? ତ ଏଇଟାକୁ ମୁଁ ଲେଖିପାରିବି ନା କ'ଣ କୁହନ୍ତୁ? ଇଣ୍ଟୁ 105 ଡିଭାଇଡ଼େଡ଼ ବାଇ 100। ଏଇଟା କ'ଣରେ ନା 105ଟା ହେଉଛି ମୋର କ'ଣ ନା ହେଉଛି ଯେଉଁ 5%ଟା ଅଧିକା ଯେଉଁ ଦେଲା। ତ କେତେ is equal to କେତେ ଦେଇଦେଲା? Is equal to 619920। Solution କରିଦିଅନ୍ତୁ, ଆନ୍ସର୍ କାଟିଦିଅନ୍ତୁ। ଇଜି ଅଛି ନା ନାହିଁ କୁହନ୍ତୁ? ଆଉ ଯଦି ମୁଁ ସଲ୍ୟୁସନ୍ କରିଦେବି ତ ପି is equal to କେତେ ପାଇଯିବି ନା P is equal to solution କରିଦେଲେ ପିର ଭ୍ୟାଲୁ କେତେ ଆସିଯିବ ରେ ନା 7 ଲକ୍ଷ, ଅପସନ୍ ବି। ଭାବୁଛି ସମସ୍ତେ ବୁଝିପାରିଥିବେ।